ଶୋଇଥିଲେ ଶାଶୁ, ପେଟ୍ରୋଲ ଆଣି ଢାଳିଦେଲା ବୋହୂ, ଆଉ ତାପରେ ସିଧା ନିଆଁ ଲଗାଇଦେଲା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ଶୁଣିଥିବେ କି ବୋହୂକୁ ଶାଶୁଘର ଲୋକେ ବିଭିନ୍ନ ପ୍ରକାରର ଅତ୍ୟାଚାର କରି ମାରିଦିଅନ୍ତି ବୋଲି, କିନ୍ତୁ ଏଠି ଘଟଣା ପୁରାପୁରି ଓଲଟା। ମା ସମାନ ଶାଶୁକୁ ଏମିତି ନିର୍ଦ୍ଦୟ ଭାବରେ ବୋହୂ ଦରମରା କରିଦେଇଛି ଯେ ଯେଉଁଥିପାଇଁ ଭଗବାନ ମଧ୍ୟ ବୋଧହୁଏ ସେ ବୋହୂକୁ କେବେ ବି କ୍ଷମା ଦେବେନି ଆଜ୍ଞା। ନର୍କରେ ମଧ୍ୟ ତାକୁ ଜାଗା ମିଳିବନି। ଦୋକାନରୁ ଟଙ୍କା ଚୋରି କରୁଥିବା ବେଳେ ଶାଶୁ ଦେଖିଦେବାରୁ ବୋହୂ ଏମିତି କିଛି ଉଗ୍ର ରୂପ ଧାରଣ କରିଛି। ଶାଶୁ ଦେହରେ ବୋହୂ ନିଆଁ ଲଗାଇ ଦେଇଛି। ମାଲକାନଗିରି ଥାନା ଅଞ୍ଚଳରେ କିଛି ଏମିତି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ପୋଡ଼ି ହୋଇଥିବା ଶାଶୁ ଏବେ ଡାକ୍ତରଖାନାରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ପୁରା ରିପୋର୍ଟ ହିସାବରେ ମାଲକାନଗିରି ଥାନା ଅନ୍ତର୍ଗତ ଏମଭି 18 ଗାଁର ଅବିନାଶ ବୈଦ୍ୟ ଛତିଶଗଡ଼ କୋଣ୍ଟା ଅଞ୍ଚଳର ଜୟା ବୈଦ୍ୟଙ୍କୁ ଗତ 2 ବର୍ଷ ତଳେ ବିବାହ କରିଥିଲେ। ଏହାରି ମଧ୍ୟରେ ସେମାନଙ୍କର ଏକ 3 ମାସର ଛୁଆଟିଏ ବି ଅଛି। ତେବେ ଅବିନାଶ କାମ କରିବା ଉଦ୍ଦେଶ୍ୟରେ ବାହାର ରାଜ୍ୟକୁ ଚାଲିଯାଆନ୍ତି। ଘରେ ଶାଶୁ ଆଉ ବୋହୂ ଦୁହେଁ ରହୁଥିଲେ। ଗାଁରେ ଏକ ଛୋଟିଆ କିରାନୀ ଦୋକାନ କରି ଦୁହେଁ ଚଳୁଥିଲେ। ଜୟା କିନ୍ତୁ ଏହାରି ମଧ୍ୟରେ ଦୋକାନରୁ ସବୁବେଳେ ଟଙ୍କା ଚୋରି କରି ନିଜର ମା ଘରକୁ ପଠାଇ ଦେଉଥିଲା। ଏମିତିକି ସୁନା ମଧ୍ୟ ଚୋରି କରି ନିଜ ବାପ ଘରକୁ ପଠାଇ ଦେଉଥିବା ଜଣାପଡ଼ିଛି। ଏନେଇ ଶାଶୁ ରେଣୁକା ବୈଦ୍ୟ ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମା ରେଣୁକା ପୁଅ ଅବିନାଶକୁ ସିସିଟିଭି ଆଣି ଲଗାଇବା ପାଇଁ କହିଥିଲା, ଆଉ ପୁଅ ମଧ୍ୟ ସିସିଟିଭି ଆଣିଥିଲା। କିନ୍ତୁ ଏ ସମ୍ପର୍କରେ ବୋହୂ ଜାଣିବା ପରେ ଶାଶୁକୁ ରାସ୍ତାରୁ ହଟାଇବାକୁ କରିଥିଲା ଯୋଜନା। ସୁଯୋଗ ନେଇ ଶାଶୁ ଶୋଇଥିବା ବେଳେ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା, ଆଉ ବାହାର ପଟୁ ବନ୍ଦ କରିଦେଇଥିଲା କବାଟ। ନିଆଁ ଯନ୍ତ୍ରଣାରେ ଶାଶୁ ଛଟପଟ ହେଉଥିବା ସହିତ ଚିତ୍କାର କରିବା ପରେ ବୋହୂର ମଧ୍ୟ ଦୁଇ ହାତ ଜଳିଯାଇଛି। ଘଟଣା ସମ୍ପର୍କରେ ଜାଣି ଗ୍ରାମବାସୀ ତୁରନ୍ତ ଶାଶୁ ରେଣୁକାକୁ ଉଦ୍ଧାର କରି ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଡ଼ ମେଡିକାଲକୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଶାଶୁ ରେଣୁକା ରାୟପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବୋହୂ ଜୟା ମଧ୍ୟ ନିଜ ମା ଘରକୁ ଚାଲିଯାଇଛି। ଏପଟେ ଅବିନାଶ ନିଜ ପତ୍ନୀ ବିରୋଧରେ ମାଲକାନଗିରି ଥାନାରେ ଏତଲା ଦାଏର କରିଛନ୍ତି। ପୋଲିସ ବର୍ତ୍ତମାନ ମାମଲାଟିକୁ ଗ୍ରହଣ କରି ଏହାର ତଦନ୍ତ ଆରମ୍ଭ କରିଛି।
ସ୍ତ୍ରୀ ଘରେ ଶୋଇଥିବା ସମୟରେ ତାଙ୍କୁ ବୋହୂ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର କେସ୍ ହେଇଛି। ଉଭୟ ତାଙ୍କର ଭାଇଙ୍କ ସ୍ତ୍ରୀ ଆଉ ତାଙ୍କ ବୋହୂ ନିଆଁରେ ପୋଡ଼ି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ କେସ୍ କରିଛୁ ଆଉ ପ୍ରାଇମା ଫେସି ଅନୁସାରେ ଲିଗାଲ ଆକ୍ସନ୍ ନିଆହେବ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.